ସଂକଳ୍ପ ନେଲେ ବିଜେଡି ନେତା ଓ କର୍ମୀ। ଏବେ ହେବ ଅସଲ ଲଢ଼େଇ। ଘର ଘର ବୁଲି ଡବଲ ଇଞ୍ଜିନ ସରକାରଙ୍କ ବିଫଳତା ଗାଇବେ ବିଜେଡି ନେତା ଓ କର୍ମୀ। ଦର୍ଶକ ବନ୍ଧୁ, ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଯାଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନେଇଛି ବିରୋଧୀ ବିଜୁ ଜନତା ଦଳ। ଭୁବନେଶ୍ୱର ଜନତା ମଇଦାନ ନିକଟରେ ଥିବା ଗାନ୍ଧୀ ପାର୍କରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଂକଳ୍ପ ନେଇଛନ୍ତି ବିଜେଡିର ନେତା ଓ କର୍ମୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ବିଜେଡିର ଏହି ଯାତ୍ରା। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଦାବି କରିଆସୁଛନ୍ତି। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ବିଜେଡି ସଂଗ୍ରାମ ଜାରି ରଖିବ ବୋଲି ମଧ୍ୟ ସଂକଳ୍ପ ନେଇଛି।
ଆମର ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆରେଞ୍ଜମେଣ୍ଟ କରାହୁଏ। ଆମେମାନେ ମାସକ ଯାକ ପଦଯାତ୍ରା ସବୁ ପଞ୍ଚାୟତ, ସବୁ ଜିଲ୍ଲା, ସବୁ ଏରିଆରେ ଆମର ପଦଯାତ୍ରା ହୁଏ। ଆଉ ଯେହେତୁ ଏଥର ପୂଜା ପାର୍ବଣର ସମୟ, ତେଣୁ ସେଇଟା ହେଇପାରିନି। ଆମେ ବିଧିବଦ୍ଧ ଭାବରେ ପଦଯାତ୍ରାଟାକୁ ଷ୍ଟାର୍ଟ କଲୁ ଏଇଠି ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତେଣୁ ଆମେ ଏଠି ସଂକଳ୍ପ ନେଲୁ ଯେ ନବୀନ ପଟ୍ଟନାୟକ ତ ଏବେ ନାହାନ୍ତି ଶାସନରେ, କିନ୍ତୁ ଯେଉଁ 24 ବର୍ଷ ହେଲା ଲୋକଙ୍କ ଯେଉଁ ଉନ୍ନତି କରୁଥିଲେ, ଯେଉଁ ପ୍ରକାର ଲୋକମାନେ ସେଥିରୁ ଉପକୃତ ହେଉଥିଲେ, ସବୁ ଯୋଜନା ଜନ୍ମରୁ ମୃତ୍ୟୁ ଯାଏଁ କ'ଣ ଲୋକମାନେ ଉପକୃତ ହେଇଥିଲେ, ଆଗକୁ 2029ରେ କେମିତି ଲୋକମାନେ ଆସିବେ ଆଉ ସେ ଲୋକମାନେ କ'ଣ ଅସୁବିଧାରେ ଏବେ ନୂଆ ସରକାର ଯୋଗୁଁ ପଡ଼ୁଛନ୍ତି, ସେ ବିଷୟରେ ଘରେ ଘରେ, ପ୍ରତି ପଞ୍ଚାୟତ, ପ୍ରତି ଡିଷ୍ଟ୍ରିକ୍ଟ, ପ୍ରତି ୱାର୍ଡ଼ରେ ଆମେ ବୁଲିକି ଲୋକଙ୍କୁ ସଚେତନ ଆମେ କରିବୁ ଅକ୍ଟୋବର 9ରୁ ନଭେମ୍ବର 9 ଯାଏ। ସେଇ ଜନସମ୍ପର୍କ ପଦଯାତ୍ରା ପାଇଁ ଆଜି ଆମେ ସଂକଳ୍ପ ନେଲୁ ଏବଂ ଆଗକୁ ବିଜୁ ଜନତା ଦଳ କେମିତି ଆଗକୁ ଯାଉ, ଉନ୍ନତି କରୁ, ସମସ୍ତେ ଏକାଠି ରୁହନ୍ତୁ ଏବଂ ସମସ୍ତେ ଯେମିତି ନବୀନ ପଟ୍ଟନାୟକଙ୍କୁ ତାଙ୍କର ନେତା ପୁଣି 2029ରେ ଆସିବା ପାଇଁ ସଂକଳ୍ପ ନିଅନ୍ତୁ।
ଆସନ୍ତା 9 ତାରିଖରେ ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାରେ ଘର ଘର ବୁଲି ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ଓ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତା ନେଇ ଜନସଚେତନତା ସୃଷ୍ଟି କରିବ ବିଜେଡି। ଏହା ନଭେମ୍ବର 9 ଯାଏଁ ମାସେ ବ୍ୟାପୀ ପ୍ରତି ୱାର୍ଡ, ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳ ନିର୍ବାଚନ ମଣ୍ଡଳୀରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ଗାନ୍ଧୀ ଜୟନ୍ତୀ ଅବସରରେ ବାର୍ତ୍ତା ଦେଇ ନବୀନ କହିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅହିଂସାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଯେଉଁଥିପାଇଁ ଏବେଠାରୁ ବିଜେଡି ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଏହା ସଫଳ ହେବ ବୋଲି ଆଶା କରାଯାଉଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।